ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବିଫଳ ହେଲା ଦୁର୍ବୃତ୍ତଙ୍କ କାର ଅପହରଣ ଉଦ୍ୟମ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବଜାର ଭିତରେ ଯାନବାହନ ଗହଳି ଥିବା ଯୋଗୁଁ ଏକ ମାରୁତି ଡିଜାୟାର କାରର ଡିକିରୁ ଖସି ପଡ଼ିଥିଲେ ହାତ ବନ୍ଧା ହୋଇଥିବା କାର ଚାଳକ ବିଜୟ ନାୟକ। ଏହି ଘଟଣା ଦେଖି ଲୋକେ ହୋହାଲ୍ଲା କରି ଖସି ପଡ଼ିଥିବା ବ୍ୟକ୍ତିଙ୍କୁ ଘେରି ଯାଇଥିଲେ। ନିକଟରେ ଥିବା ପଟ୍ଟାମୁଣ୍ଡାଇ ପୋଲିସ ପାଖରେ ପହଞ୍ଚିଥିଲା। ପୋଲିସକୁ ଦେଖି କାରରେ ବସିଥିବା ଚାରିଜଣ ଲୁଟେରା କେନାଲ ପୋଲ ଆଡ଼କୁ ଦୌଡ଼ିବାରୁ ପୋଲିସ ତାଙ୍କୁ ପିଛା କରି ବହୁ ଚକାପଞ୍ଝା ପରେ ଗୋଡ଼ାଇ ଗୋଡ଼ାଇ ତିନି ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ମାତ୍ର ଘଟଣାର ମୁଖ୍ୟ ନାୟକ ଜନଗହଳି ମଧ୍ୟରେ ଫେରାର ହୋଇଯାଇଛି। ଏହି ଘଟଣା ବୁଧବାର ପୂର୍ବାହ୍ନ 11:30ରେ ଘଟିଥିଲା ବେଳେ ସମଗ୍ର ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଚହଳ ସୃଷ୍ଟି କରିଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।